ହାଇ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୋକୋସନ ଚ୍ୟାନେଲରେ। ସୋ ଆଜି ହେଲା ଡେ 2 ହନୁମାନ ଯଜ୍ଞର। ସୋ ଆପଣମାନେ ଦେଖିପାରୁଛନ୍ତି, ସେ ଡେକୋରେସନ୍ ତ ମସ୍ତ ହେଇଛି, ଲିଚୁରେ ପୁରା ସଜା ହୋଇଥିଲା ଏବଂ ଗାଁରେ ସମସ୍ତଙ୍କ ଦ୍ୱାରେ ଦ୍ୱାରେ ଲିଚୁ ସଜା ହେଇକି ଡେକୋରେସନ୍ ହୋଇଥିଲା। ଡେକୋରେସନ୍ ମଧ୍ୟ ମସ୍ତ ବି ହେଇଥିଲା। ସୋ କେତେ ସୁନ୍ଦର ଭାବରେ ଲିଚୁ ଡେକୋରେସନ୍ ହେଇଛି ଦେଖିପାରୁଛନ୍ତି। ଆଉ ଆଜି ଆମେ ଯାଉଛୁ। ସୋ ଭଜନ ହନୁମାନ ଯଜ୍ଞ ପାଖରେ ହେଉଥିଲା ଭଜନସନ୍ଧ୍ୟା। ସୋ ଆମେ ଦେଖିବା ପାଇଁ ଯାଉଥିଲୁ। ସୋ ଆପଣ ଇଏ ଭ୍ୟୁକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ like, share, comment and subscribe କରିବା ଜମା ବି ଭୁଲିବେନି। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସୋ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ମଧ୍ୟ ଭଲ ଲାଗିବ। ହନୁମାନ ଯଜ୍ଞର ଏଇଟା ହେଲା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବହୁ ସଂଖ୍ୟାରେ ଲୋକ ବି ମଧ୍ୟ ସେଠାରେ ରହିଥିଲେ ଏବଂ ଭଜନ ସନ୍ଧ୍ୟାରେ ମଧ୍ୟ ବହୁତ ସାରା ଲୋକ ବି ମଧ୍ୟ ସେଠି ଉପସ୍ଥିତ ଥିଲେ। ସୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏ ଭ୍ୟୁକୁ ଏନ୍ଜୟ କରନ୍ତୁ। ସୋ ଚାଲ ଟିକେ ସିନେମାଟିକ୍ ଦେଖିବା।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ? ପାଇବ ତତେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ।
महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
दशानन से बलशाली शतानन, अनगिनत बरसाए शिला।
ହାଇ ସାଙ୍ଗମାନେ, ଏବେ ଆମର ଭଜନସନ୍ଧ୍ୟା ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିପାରୁଛନ୍ତି କେତେ ସାରା ସ୍ତ୍ରୀ ଲୋକମାନେ ଏପଟ ସାଇଡ଼ରେ ବସିଛନ୍ତି ଏବଂ ସେପଟରେ ପୁରୁଷ ଲୋକମାନେ ବସିଛନ୍ତି। ସୋ ଦେଖିପାରୁଛନ୍ତି, ଯେଉଁମାନେ ଥିଲେ କି ଯଜ୍ଞ କରୁଥିଲେ, ସେମାନେ ଭଜନସନ୍ଧ୍ୟା ହିଁ କରୁଛନ୍ତି। ସୋ ଭଲ ଲାଗୁଛି, ବହୁତ ହିଁ ଭଲ ଲାଗୁଥିଲା ଏବଂ ଗୀତ ବି ବହୁତ ଭଲ ଗାଇଥିଲେ। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ like, share, comment and subscribe କରିବା ଜମା ବି ଭୁଲନ୍ତୁନି। କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। Thank you.
ଭଲ ବୁଦ୍ଧି ହର ଭଗରେ ସଠିକା। ଆସନ୍ତୁ ସନ୍ଥ ହେଲା ଦୋହା ହେଲା, ଚୌପାଇ ପାଳନ କଲେ। ଆଉ ଶ୍ରୀ ଗୁରୁ ନିଜ ମନ ବିମଲ ଯଶ ଯୋଦାୟକ ଫଳଦାୟୀ।